ତାଳଚେରର ଗଙ୍ଗାଧର ସାହୁଙ୍କ ପରିବାର 2012 ମସିହାରେ ମନସ୍ଥ କଲେ ପିଲାମାନଙ୍କ ଖରା ଛୁଟିରେ ବାହାରକୁ ଯାଇ କେଉଁଆଡ଼େ ବୁଲି ଆସିବା ପାଇଁ। ସେତେବେଳକୁ ତାଙ୍କ ଝିଅ ଲିପ୍ସାରାଣୀ ସପ୍ତମ ଶ୍ରେଣୀରେ ପଢ଼ୁଥିଲା ଓ ତାଙ୍କ ପୁଅ ପଞ୍ଚମ ଶ୍ରେଣୀରେ ପଢ଼ୁଥାନ୍ତି। ଯେହେତୁ ପିଲାମାନେ ବହୁତ ଥର କହିଲେଣି କୁଆଡ଼େ ଯାଇ ବୁଲି ଆସିବା ପାଇଁ, ତେଣୁ ଗଙ୍ଗାଧର ବାବୁ ମଧ୍ୟ ପିଲାମାନଙ୍କ କଥାକୁ ନ କାଟି ଏଇଥର ଖରା ଛୁଟିରେ ବୁଲିଯିବା ପାଇଁ ନିଷ୍ପତ୍ତି ନେଲେ। ଗଙ୍ଗାଧର ବାବୁ ତାଳଚେର ଥର୍ମାଲରେ କାମ କରନ୍ତି। ଏଥିପାଇଁ ତାଳଚେର ସହରରେ ସେମାନେ ଘର ଭଡ଼ାରେ ରହୁଥାନ୍ତି। ଗଙ୍ଗାଧର ବାବୁଙ୍କ ସାପ୍ତାହିକ ଛୁଟି ବାଦେ ଆଉ ଛୁଟି ମିଳେ ନାହିଁ। ତେଣୁକରି ଯେତେବେଳେ ପିଲାମାନେ ଜିଦ୍ କଲେଣି, ସେମାନଙ୍କ କଥାକୁ ନ କାଟି ଅଫିସରେ କହି ଛୁଟି ନେବା ପାଇଁ ଦରଖାସ୍ତ ଲେଖିଲେ। ଆଉ ଅଫିସ ବି 4 ଦିନ ପାଇଁ ଛୁଟି ଦେଇଦେଲା। ଆଉ ତାପରେ ଗଙ୍ଗାଧର ବାବୁ ଘରକୁ ଆସି ପିଲାମାନଙ୍କୁ କହିଲେ, ମୋତେ ଅଫିସରୁ ଛୁଟି ମିଳିଗଲା, ଏବେ କୁହ କୁଆଡ଼େ ବୁଲିଯିବା? ଲିପ୍ସା ଏବଂ ତାଙ୍କ ସାନ ଭାଇ ବାପାଙ୍କୁ କହିଲେ, ବାପା, ଆମେ ସବୁବେଳେ ଛୁଟି ପଡ଼ିଲେ ଆମେ ଗାଁକୁ ପଳାଉଛେ, କିନ୍ତୁ ଏଇଥର ଆମେ ଭାଇ ଭଉଣୀ ଭାବିଛୁ ଓଡ଼ିଶା ବାହାରକୁ ବୁଲିଯିବା ପାଇଁ, ଅର୍ଥାତ୍ ଚେନ୍ନାଇକୁ ବୁଲିଯିବା ପାଇଁ। ପିଲାମାନଙ୍କର ଏକଥା ଶୁଣିଲା ପରେ ଗଙ୍ଗାଧର ବାବୁ ବି ରାଜି ହୋଇଗଲେ ଆଉ ନିଷ୍ପତ୍ତି ନେଲେ, ହଉ ଠିକ୍ ଅଛି, ଏଇଥର ଚେନ୍ନାଇ ଯିବା। ଏଥିପାଇଁ ଯୋଜନା ବି ପ୍ରସ୍ତୁତ କଲେ। ଏଠୁ ତାଳଚେର ଷ୍ଟେସନ ଆଉ ସେଠୁ ଭୁବନେଶ୍ୱର ଯାଇ ଚେନ୍ନାଇ ଯିବା ପାଇଁ ଟ୍ରେନ୍ ଧରିବାକୁ ପଡ଼ିବ। ସେଥିଲାଗି ଟ୍ରେନ୍ ଟିକେଟ୍ ବି ବୁକ୍ କରିଦେଲେ। ସବୁ ସଜବାଜ ହୋଇ ଘରୁ 4ଟା ଲଗେଜ୍ ଧରି ଷ୍ଟେସନ ଅଭିମୁଖେ ବାହାରିଲେ ଗଙ୍ଗାଧର ବାବୁ ଆଉ ତାଙ୍କ ପରିବାର। ଗଙ୍ଗାଧର ବାବୁ ଘର ପାଖରେ ଥିଲା ତାଳଚେର ଷ୍ଟେସନ। ଘରୁ ସକାଳୁ ସକାଳୁ ବାହାରି ପହଞ୍ଚିଗଲେ ତାଳଚେର ଷ୍ଟେସନରେ। ଷ୍ଟେସନରେ କେଉଁ ଟ୍ରେନ୍ ବେଶୀ ସମୟ ମଧ୍ୟ ରହେ ନାହିଁ। ତେଣୁ ଗଙ୍ଗାଧର ବାବୁ ତାଙ୍କ ସ୍ତ୍ରୀକୁ କହିଲେ, ଟ୍ରେନ୍ ଆସିବା ମାତ୍ରେ ତୁମେ ପିଲାମାନଙ୍କୁ ଧରି ଆଗେ ଚଢ଼ିଯିବ, ତାପରେ ମୁଁ ଲଗେଜ୍ ସବୁ ନେଇ ଚଢ଼ିଯିବି। ଏମିତିରେ ହିଁ ଏଇ ଷ୍ଟେସନରେ ବେଶୀ ସମୟ ଟ୍ରେନ୍ ରୁହେ ନାହିଁ, ତେଣୁକରି ଏଇ ଷ୍ଟେସନରୁ ଅଧିକା ଲୋକ ଚଢ଼ନ୍ତି। ତେଣୁକରି ମୋ କଥା ଚିନ୍ତା ନ କରି ତୁମେମାନେ ଆଗେ ଚଢ଼ି ସିଟ୍ରେ ବସିଥିବ, ମୁଁ ଯେମିତି ହେଲେ ବ୍ୟାଗ୍ ନେଇ ତୁମ ପାଖରେ ପହଞ୍ଚିଯିବି। ଗଙ୍ଗାଧର ବାବୁ ପରିବାର ସହ ଷ୍ଟେସନରେ ଅପେକ୍ଷା କରିଥାନ୍ତି ଟ୍ରେନକୁ। କିଛି ସମୟ ମଧ୍ୟରେ ଦୂରରୁ ଶୁଭିଲା ଟ୍ରେନର ହର୍ଣ୍ଣ। ଲିପ୍ସା ଏବଂ ତାଙ୍କ ସାନ ଭାଇଙ୍କ ମନରେ ପ୍ରବଳ ଉତ୍କଣ୍ଠା, ମନେ ମନେ ବହୁତ ଖୁସି ହେଉଥିଲେ। ଟ୍ରେନରେ ବସି ଚେନ୍ନାଇ ଯିବାର ମଜା ସବୁଠୁ ଅଲଗା। ତେଣୁକରି ମନେ ମନେ ବହୁତ ଖୁସି ହେଉଥିଲେ ଭାଇ ଭଉଣୀ ଦୁଇ ଜଣ ଯାକ। ଟ୍ରେନ୍ ଆସି କିଛି ସମୟ ଭିତରେ ପହଞ୍ଚିଗଲା ପ୍ଲାଟଫର୍ମରେ। ଲିପ୍ସା ଏବଂ ତାଙ୍କ ସାନ ଭାଇକୁ ଧରି ସିଧା ଚଢ଼ିଲେ ଟ୍ରେନରେ। ସେତେବେଳକୁ ଟ୍ରେନରେ ପ୍ରବଳ ଭିଡ଼ ଥିଲା। ଠେଲାପେଲାର ବହୁତ କଷ୍ଟମଷ୍ଟେ ଚଢ଼ିଗଲେ। ଆଉ ତାଙ୍କ ପଛେ ପଛେ ଗଙ୍ଗାଧର ବାବୁ ମଧ୍ୟ ସବୁ ଲଗେଜକୁ ଧରି ଟ୍ରେନରେ ଚଢ଼ିଲେ। ଟ୍ରେନରେ ଗୋଟେ ଖାଲି ସିଟ୍ ଦେଖି ପିଲାମାନଙ୍କୁ ଧରି ବସିଗଲେ ଗଙ୍ଗାଧର ବାବୁଙ୍କ ସ୍ତ୍ରୀ। ଟ୍ରେନ୍ କେଇ ସେକେଣ୍ଡ ଭିତରେ ଗଡ଼ିଲା ଭୁବନେଶ୍ୱର ଅଭିମୁଖେ। ସବୁ ଲଗେଜକୁ ସଜାଇ କରି ଥୋଇବାରେ ଲାଗିଥାନ୍ତି ଗଙ୍ଗାଧର ବାବୁ। ହଠାତ୍ ଦେଖିଲେ ଗୋଟିଏ ବଡ଼ ବ୍ୟାଗ୍ ନାହିଁ। ମୁଣ୍ଡରେ ହାତ ଦେଇ ଚିନ୍ତାରେ ପଡ଼ିଗଲେ ଗଙ୍ଗାଧର ବାବୁ। ଚେନ୍ନାଇ ଯିବାକୁ ନୂଆ ବ୍ୟାଗଟିଏ କିଣିଥିଲେ ଗଙ୍ଗାଧର ବାବୁ। ସେଇ ବ୍ୟାଗ୍ ଭିତରେ ଟ୍ରେନ୍ ଟିକେଟ୍ ଏବଂ ସବୁ ଟଙ୍କା ପଇସା ମଧ୍ୟ ଥିଲା। ମନେ ମନେ ବହୁତ ବ୍ୟସ୍ତ ହୋଇ ପଡ଼ୁଥିଲେ ଗଙ୍ଗାଧର ବାବୁ। ଗଙ୍ଗାଧର ବାବୁଙ୍କ ବ୍ୟସ୍ତତା ଦେଖି ତାଙ୍କ ସ୍ତ୍ରୀ ପଚାରିଲେ, କ'ଣ ହେଲା, ଏମିତି ଗମ୍ଭୀର ହୋଇ କ'ଣ ଦେଖୁଛ? ଗଙ୍ଗାଧର ବାବୁ କହିଲେ, ଆରେ ସେଇ ବଡ଼ ବ୍ୟାଗଟା ପାଉନି, ଲାଗୁଛି ଷ୍ଟେସନରେ ବୋଧେ ଛାଡ଼ି ଦେଇଛି। ଏବେ କ'ଣ କରିବା କିଛି ଜାଣିପାରୁନି। ସେଇ ବ୍ୟାଗ୍ ଭିତରେ ସବୁକିଛି ଥିଲା, ଟ୍ରେନ୍ ଟିକେଟ୍, ଟଙ୍କା ପଇସା ସବୁକିଛି ସେଇ ବ୍ୟାଗ୍ ଭିତରେ ରହିଗଲା। ବ୍ୟାଗ୍ ଯଦି ନ ମିଳେ ତେବେ ଚେନ୍ନାଇ ଯିବା ବଡ଼ ଅସୁବିଧା ହୋଇଯିବ। ଏ କଥା ଶୁଣିଲା ପରେ ଲିପ୍ସାଙ୍କ ବୋଉ ଘାବୁରିଆ ଯାଇ କହିଲେ, ତେବେ କ'ଣ କରିବା ଏବେ? ସାଙ୍ଗେ ସାଙ୍ଗେ ଗଙ୍ଗାଧର ବାବୁ ସାନ୍ତ୍ୱନା ଦେଇ କହିଲେ, କିଛି ବ୍ୟସ୍ତ ହୁଅ ନାହିଁ, ପ୍ରଭୁ ଜଗନ୍ନାଥ ଚାହିଁଲେ ସବୁ ଠିକ୍ ହୋଇଯିବ, ଆମର କିଛି ବି ଅସୁବିଧା ହେବନି। ଗୋଟେ କାମ କର, ତୁମେ ପିଲାମାନଙ୍କୁ ନେଇ ଭୁବନେଶ୍ୱରରେ ପହଞ୍ଚ, ମୁଁ ଏଇଠୁ ଚେନ୍ ଟାଣି ଓହ୍ଲାଇ ପଡ଼ୁଛି, ଆଉ ବ୍ୟାଗ୍ ଧରି ମୁଁ ପଛ ଟ୍ରେନରେ ପହଞ୍ଚିଯିବି ତୁମ ପାଖରେ। ଏ କଥା ଶୁଣିଲା ପରେ ଲିପ୍ସାଙ୍କ ବୋଉ ରାଜି ହୋଇ କହିଲେ, ହଉ ଦେଖିକି ଓହ୍ଲାଅ ଆଉ ସୁରକ୍ଷିତରେ ଫେରିବ। ତାପରେ ଗଙ୍ଗାଧର ବାବୁ ସେଇଆ ହିଁ କଲେ। ଚେନ୍କୁ ଟାଣି ଟ୍ରେନ୍କୁ ଅଟକାଇ ଓହ୍ଲାଇ ପଡ଼ିଲେ। ସେତେବେଳକୁ ଟ୍ରେନ୍ଟି ଅନେକ ଦୂରକୁ ଚାଲି ଯାଇଥାଏ। ଗଙ୍ଗାଧର ବାବୁ ଆଉ କିଛି ନ ଭାବି ସେଇ ଟ୍ରେନ୍ ଟ୍ରାକ୍ରେ ପଛକୁ ଧାଇଁବାକୁ ଲାଗିଲେ। ଏପଟେ ବାପାଙ୍କ ସ୍ଥିତିକୁ ଦେଖି ପିଲାମାନଙ୍କ ଉତ୍ସାହ ମଳିନ ପଡ଼ିଗଲାଣି। ମୁହଁ ଶୁଖାଇ ବସିଥାନ୍ତି ଭାଇ ଭଉଣୀ ଦୁଇ ଜଣ ଯାକ। ପିଲାଙ୍କ ଶୁଖିଲା ମୁହଁକୁ ଦେଖି ବୋଉ କହିଲେ, ଜମା ମନ ଦୁଃଖ କରନି, ତୁମେ ଦୁହେଁ ପ୍ରଭୁ ଜଗନ୍ନାଥଙ୍କୁ ଡାକ, ଦେଖିବ ସେ ସବୁ ଠିକ୍ କରିଦେବେ।
ବାପା ବି ଭଲରେ ଭଲରେ ବ୍ୟାଗ୍ ଧରି ଫେରି ଆସିବେ। ଏତିକି କହି ଲିପ୍ସାଙ୍କ ବୋଉ ଚୁପ୍ ହେଇ ବସିଗଲେ। କିନ୍ତୁ ଲିପ୍ସା ଲକ୍ଷ୍ୟ କରିଥାଏ, ବୋହୂ ମୁହଁ ବୁଲାଇ କାନ୍ଦିବାକୁ ଲାଗିଥାଏ ଏବଂ ତା ପଣତ କାନିରେ ଲୁହ ପୋଛିବାକୁ ଲାଗିଥାଏ ମଧ୍ୟ। ଏହା ଦେଖି ଲିପ୍ସା ସଙ୍ଗେ ସଙ୍ଗେ ତାଙ୍କ ବୋଉ ପାଖକୁ ଯାଇ କହିଲେ, ବୋଉ, ତୁ ଜମା ବ୍ୟସ୍ତ ହଅନା, ବାପା ଭଲରେ ଫେରି ଆସିବେ। ଏତିକି କହି ଲିପ୍ସା ତାଙ୍କ ଭାଇଙ୍କୁ କହିଲେ, ଏଇଠୁ ବେଶୀ ମୁଣ୍ଡିଆ ମାରେ, ସେ କଳା ଠାକୁର ଆମ ଗୁହାରି ନିଶ୍ଚିନ୍ତ ଶୁଣିବେ। ଆମ ଖୁସି ପାଇଁ ବାପା ଆଜି ବିପଦକୁ ସାମ୍ନା କରିବାକୁ ଯାଇଛନ୍ତି। ତେଣୁ ଚାଲ ମିଶିକି ଦୁଇ ଜଣ ଯାକ ଡାକିବା। ତାପରେ ସେଇ ସିଟ୍ରେ ବସି ଭାଇ ଭଉଣୀ ଦୁଇ ଜଣ ଯାକ ଆଖି ବନ୍ଦ କରି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କରି କହିଲେ, ହେ କାଳିଆ ଠାକୁର, ଆମେ ପଛେ ଚେନ୍ନାଇ ଯିବୁ ନାହିଁ, କିନ୍ତୁ ଆମ ବାପାଙ୍କୁ ଭଲରେ ଭଲରେ ଆମ ପାଖକୁ ଫେରାଇ ଆଣ। ଆମେ ଆଉ କିଛି ମାଗୁନାହିଁ ପ୍ରଭୁ, ଏତିକି କରିଦିଅ ପ୍ରଭୁ। ସେପଟେ ଗଙ୍ଗାଧର ବାବୁ ଟ୍ରେନ୍ ଟ୍ରାକରେ ଧାଇଁ ଧାଇଁ ଅନେକ ବାଟ ଚାଲିଗଲେଣି ମଧ୍ୟ। ଟ୍ରାକରେ ଧାଇଁ ଧାଇଁ ଗୋଡ଼ ଦୁଇଟା ବି ଅବସ୍ଥା ଖରାପ ହୋଇଗଲାଣି, କିନ୍ତୁ ଟିକେ ବି ଧୈର୍ଯ୍ୟ ହରାଇ ନାହାନ୍ତି ଗଙ୍ଗାଧର ବାବୁ। ସୁନସାନ ଟ୍ରାକରେ ସେମିତି ଧାଇଁବାକୁ ଲାଗିଥାନ୍ତି ଆଉ ମନେ ମନେ ଭାବୁଥାନ୍ତି, ପିଲାଙ୍କୁ ଏକୁଟିଆ ବସେଇ ଦେଇ ଆସିଛି ଟ୍ରେନରେ, ସେମାନେ ସୁରକ୍ଷିତରେ ପହଞ୍ଚିବେ କି ନାହିଁ ମୁଁ ଜାଣିନାହିଁ। ପ୍ରଥମ ଥର ପାଇଁ ଘରୁ ଗୋଡ଼ କାଢ଼ି ବାହାରକୁ ଆସିଥିଲି, କିନ୍ତୁ ଏଠି ପ୍ରଥମରୁ ବିଶୃଙ୍ଖଳା ଦେଖାଦେଲାଣି, କିଛି ବୁଦ୍ଧିବାଡ଼ ଦିଶୁନି। ତାପରେ ମୁଣ୍ଡ ଘାରିଛି ବ୍ୟାଗ୍ ଚିନ୍ତା। ଏଇସବୁ ଭାବି ଭାବି ମନ ଭିତରେ ପାଟିରେ କହି ଚାଲୁଥାନ୍ତି, ହେ ପ୍ରଭୁ, ମୋ ବ୍ୟାଗ୍ ଯେମିତି ସୁରକ୍ଷିତରେ ଥାଉ, ସେଥିରେ ଟଙ୍କା ପଇସା ସବୁକିଛି ଅଛି, କେହି ଯେମିତି ସେ ବ୍ୟାଗଟିକୁ ନ ନେଇଯାଉ। ମୋ ପିଲାମାନଙ୍କୁ ତ ଭରସାରେ ଛାଡ଼ି ଦେଇ ଆସିଛି, ଆଶା ଅଛି ଭରସା ଭାଙ୍ଗିବନି ମହାପ୍ରଭୁ। ଏମିତି କହି ଚାଲୁଥାନ୍ତି ଆଉ ମଝିରେ ମଝିରେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ମଧ୍ୟ କହୁଥାନ୍ତି। ଧାଇଁ ଧାଇଁ ଗଲାବେଳେ ହଠାତ୍ ଗଙ୍ଗାଧର ବାବୁ ଦେଖିଲେ ଟ୍ରାକ୍ ସାଇଡ଼ରେ ଜଣେ ଗାଈ ଚରାଉଥିବା ବାଳକଟିଏ ଚାଲି ଚାଲି ଆସୁଛି ଆଉ ପାଟିରେ ମଧ୍ୟ ମହାପ୍ରଭୁଙ୍କର ଭଜନ ମଧ୍ୟ ଗାଇ ଗାଇ ଆସୁଛି। ପିଲାଟିକୁ ଦେଖି ଗଙ୍ଗାଧର ବାବୁ ପଚାରିଲେ, ବାବୁରେ, ତାଳଚେର ଷ୍ଟେସନ ଆଉ କେତେ ବାଟ? ପିଲାଟି କହିଲା, ଏଇ ଆଗରେ ଦିଶୁଛି, ଆଉ ଅଳ୍ପ ବାଟ ଅଛି। ଗାଈ ଜଗିଲା ପିଲାଟିକୁ ଦେଖୁ ଗଙ୍ଗାଧର ବାବୁ କାହିଁକି କେଜାଣି ମନରେ ଅସ୍ତିତ୍ୱ ଅନୁଭବ କରୁଥାନ୍ତି। ପିଲାଟିର ରୂପ ସିନା କଳା, କିନ୍ତୁ ସୁନ୍ଦର ଆଉ ଆକର୍ଷଣ ଚେହେରାଟିଏ ପାଇଛି। ମୁଣ୍ଡରେ ଗୋଟିଏ ଗାମୁଛା ବାନ୍ଧିଛି ଆଉ ହାତରେ ବାଡ଼ିଟିଏ ଧରିଛି। ଗଙ୍ଗାଧର ବାବୁ ମନେ ମନେ ଭାବୁଥାନ୍ତି, ସତରେ ଏ ପିଲାଟିକୁ ଯିଏ ବି ଦେଖିବ ତା ପେଟ ଆପେ ଆପେ ପୂରି ଉଠିବ। ସେପଟେ ବ୍ୟାଗ୍ ପାଖରେ ଗଙ୍ଗାଧର ବାବୁଙ୍କ ମନ ଥାଏ। ତେଣୁ ପିଲାଟି ସହିତ ବେଶୀ ସମୟ କଥା ନ ହୋଇ ଗଙ୍ଗାଧର ବାବୁ ପୁଣି ଥରେ ଆଗକୁ ଧାଇଁବାକୁ ଲାଗିଲେ। ସେତିକିବେଳେ ପିଲାଟି ପଛରୁ ଡାକ ପକାଇଲା, ହୋ ବାବୁ, ଏମିତି ଟ୍ରାକରେ କ'ଣ ପାଇଁ ଧାଉଁଛ? ପଡ଼ିଯିବନି? ପଡ଼ିଯିବ ଯଦି ଖଣ୍ଡିଆ ବୁରିଆ ହୋଇଯିବ। ପିଲାଟିର କଥାକୁ ଧ୍ୟାନ ନ ଦେଇ ଗଙ୍ଗାଧର ବାବୁ ପୁଣି ଥରେ ଧାଇଁବାକୁ ଲାଗିଲେ। ପିଲାଟି ପୁଣି ଡାକ ପକାଇ ଗଙ୍ଗାଧର ବାବୁଙ୍କୁ ପୁଣି ଥରେ ଅଟକାଇ ଦେଲା। ଗଙ୍ଗାଧର ବାବୁ ସେତେବେଳକୁ ଧାଇଁ ଧାଇଁ ଥକି ଗଲେଣି। ପିଲାଟିର ଡାକ ଶୁଣି ଧଇଁ ସଇଁ ହୋଇ ଅଟକି ଗଲେ ଆଉ ପଚାରିଲେ, ହଁ, କ'ଣ ହେଲା କୁହ? ପିଲାଟି କହିଲା, କାହିଁକି ତୁମେ ଧାଉଁଛ? ତୁମ ଜିନିଷ ସୁରକ୍ଷିତରେ ଅଛି। ପିଲାଟିର କଥା ଶୁଣି ଗଙ୍ଗାଧର ବାବୁ ଆଶ୍ଚର୍ଯ୍ୟ ହୋଇ ଭାବିଲେ, ମୁଁ କୋଉଥିପାଇଁ ଧାଉଁଛି ବୋଲି ଏ ପିଲାଟି କେମିତି ଜାଣିଲା? ଏ କ'ଣ ମୋ ବ୍ୟାଗଟି ରଖିଦେଇଛି ନା କ'ଣ? ଗଙ୍ଗାଧର ବାବୁ ଏମିତି ଭାବୁଛନ୍ତି, ସେତିକି ବେଳକୁ ପିଲାଟି କହିଲା, ତୁମେ ତରତର ହୋଇ ଟ୍ରେନରେ ଚଢ଼ିଗଲ ଆଉ ବ୍ୟାଗଟିକୁ ଛାଡ଼ିଗଲ, ଆଉ ତାପରେ ମୁଁ ନେଇ ସେ ବ୍ୟାଗଟିକୁ ଷ୍ଟେସନ ମାଷ୍ଟର ପାଖରେ ରଖିଦେଇଛି। ତୁମେ ବ୍ୟାଗ ସୁରକ୍ଷିତରେ ଅଛି, ଜମା ବ୍ୟସ୍ତ ହୁଅ ନାହିଁ, ଆରାମରେ ଯାଅ ଆଉ ବ୍ୟାଗଟିକୁ ନେଇ ଆସିବ। ପିଲାଟି ପାଟିରୁ ଏ କଥା ଶୁଣିଲା ପରେ ଗଙ୍ଗାଧର ବାବୁ କହିଲେ, ତୁମେ ସତ କହୁଛ? ମୋ ବ୍ୟାଗଟି ତୁମେ ନେଇ ଷ୍ଟେସନ ମାଷ୍ଟର ପାଖରେ ରଖିଦେଇଛ? ତାପରେ ପିଲାଟି କହିଲା, ମୁଁ କ'ଣ ମିଛ କହୁଛି? ମୁଁ ଜମା ମିଛ କହୁନି। ତୁମେ ଯାଅ ଆଉ ସେ ଷ୍ଟେସନ ମାଷ୍ଟର ପାଖରୁ ଦେଖିକି ବ୍ୟାଗଟିକୁ ନେଇ ଆସିବ। ପିଲାଟିର କଥା ଶୁଣି ଗଙ୍ଗାଧର ବାବୁ ଦୀର୍ଘ ନିଶ୍ୱାସ ମାରି ଟିକେ ହାଲକା ଅନୁଭବ କଲେ ଆଉ ପିଲାଟିକୁ ଧନ୍ୟବାଦ ଦେଇ ଗୋଟିଏ ଗୋଟିଏ ଯାଇ ପହଞ୍ଚିଲେ ଷ୍ଟେସନ ପାଖରେ। ଷ୍ଟେସନ ମାଷ୍ଟର ପାଖକୁ ଯାଇ ଗଙ୍ଗାଧର ବାବୁ କହିଲେ, ଆଜ୍ଞା, ମୁଁ ଷ୍ଟେସନରେ ବ୍ୟାଗଟି ଭୁଲି ଯାଇଥିଲି। ମୁଁ ଶୁଣିଲି ଆପଣଙ୍କ ପାଖରେ ବ୍ୟାଗଟି ଅଛି, ତେଣୁ ମୁଁ ଅଧା ବାଟରୁ ଟ୍ରେନରେ ଓହ୍ଲାଇ ଧାଇଁ ଆସିଛି। ତାପରେ ଷ୍ଟେସନ ମାଷ୍ଟର କହିଲେ, ସେଇଟା ତୁମ ବ୍ୟାଗ୍ କି ନାହିଁ ଜାଣିବା ପାଇଁ ଆଗେ କୁହ ସେ ବ୍ୟାଗ୍ ଭିତରେ କ'ଣ ଅଛି। ତୁମେ ଯଦି ଠିକରେ କହିପାରିବ ବ୍ୟାଗଟି ତୁମର କି ନାହିଁ ଜଣାପଡ଼ିବ, ତାପରେ ବ୍ୟାଗ୍ ତୁମକୁ ଦିଆଯିବ। ତାପରେ ଗଙ୍ଗାଧର ବାବୁ ସବୁ ଠିକ୍ ଠିକ୍ କହିଲେ ଆଉ ଆଣିଲା ବେଳେ ଦେଖିଲେ ଷ୍ଟେସନ ମାଷ୍ଟର ପାଖରେ ଥିବା ଜଗନ୍ନାଥଙ୍କ ଫଟୋ ତଳେ ବ୍ୟାଗଟି ରଖାଯାଇଛି।
ତାପରେ ଷ୍ଟେସନ ମାଷ୍ଟର ପଚାରିଲେ ଗଙ୍ଗାଧର ବାବୁଙ୍କୁ, ଆଚ୍ଛା କହିଲ, ମୋ ପାଖରେ ତୁମ ବ୍ୟାଗ୍ ଅଛି ବୋଲି ତୁମେ କେମିତି ଜାଣିଲ? ଷ୍ଟେସନ ମାଷ୍ଟର ଆଗରେ ଗଙ୍ଗାଧର ବାବୁ ସବୁ ସତ କଥା କହିଲେ। ଗଙ୍ଗାଧର ବାବୁଙ୍କ ପାଟିରୁ ଏ କଥା ଶୁଣିଲା ପରେ ଷ୍ଟେସନ ମାଷ୍ଟର ବଡ଼ ବଡ଼ ଆଖିରେ ଚାହିଁ ରହିଥାନ୍ତି ସେମିତି। ତାପରେ ଷ୍ଟେସନ ମାଷ୍ଟର କହିଲେ, ଏଠି ଗାଈ ଚରାଳି ଆସିଲେ କୁଆଡ଼ୁ? ବ୍ୟାଗଟି ଷ୍ଟେସନ ପାଖରେ ଥିଲା, ତେଣୁ ବ୍ୟାଗଟିକୁ ଉଠାଇ ମୁଁ ନେଇ ଆସିଲି ଆଉ ଜଗନ୍ନାଥଙ୍କ ଫଟୋ ତଳେ ରଖିଦେଲି। ମୋ ଛଡ଼ା ଆଉ କେହି ଏ ବିଷୟରେ ଜାଣିନାହାନ୍ତି। ଏବେ ସେଇ ଗାଈ ଚରାଳି ପିଲା ଜାଣିଲା କେମିତି ମୋ ପାଖରେ ବ୍ୟାଗ୍ ଅଛି ବୋଲି? ଆଉ ହଁ, ଏଇ ଆଖପାଖରେ କେଉଁ ଗାଈ ଚରାଳି ମଧ୍ୟ ନାହାନ୍ତି କି କୌଣସି ଗାଈ ଏଇ ଟ୍ରାକ୍ ପାଖକୁ ମଧ୍ୟ ଆସନ୍ତି ନାହିଁ। ଏଠି ବହୁତ ଦିନ ହେଲା ମୁଁ ଚାକିରି କରିଛି। ସବୁଦିନ ଆମର ଟ୍ରାକରେ ପେଟ୍ରୋଲିଂ ହୁଏ। ସେହିଭଳି ଗାଈ ଚରାଳି କେବେ ତ ଆମେ ଦେଖିନାହୁଁ। ତୁମକୁ ବୋଧେ ପ୍ରଭୁ ଜଗନ୍ନାଥ ସାହାଯ୍ୟ କରିବାକୁ ଆସିଥିଲେ। ତୁମେ ସତରେ ଧନ୍ୟ ହେଇଗଲ ବାବୁ। ଷ୍ଟେସନ ମାଷ୍ଟରଙ୍କ ପାଟିରୁ ଏ କଥା ଶୁଣିଲା ପରେ ତାଜୁବ ହୋଇ ଛିଡ଼ାଇଥାନ୍ତି ଗଙ୍ଗାଧର ବାବୁ। ବ୍ୟାଗ ପାଖରେ ଥିବା ପ୍ରଭୁଙ୍କ ଫଟୋକୁ ଦେଖି ଦୁଇ ଧାର ଲୁହ ଗଡ଼ା ଦେଇ ଭାବବିହ୍ୱଳ ହୋଇ କହିଲେ, ମହାପ୍ରଭୁ, କେତେ ଦୟାବାନ ଆପଣ। ଖୋଲା ମନରେ ଡାକିଦେଲେ ରତ୍ନସିଂହାସନ ଛାଡ଼ି ଚାଲି ଆସୁଛ। ମୁଁ ତ ପାପୀଟାଏ, ବସ୍ତୁ ପ୍ରେମରେ ପଡ଼ି ଦୌଡ଼ୁଥିଲି। ପ୍ରଭୁ, ତୁମକୁ ବା କେମିତି ମୁଁ ଚିହ୍ନିଥାନ୍ତି? ମୋତେ ବାଳକ ରୂପରେ ଦର୍ଶନ ଦେଇ ଧନ୍ୟ କରିଦେଲ ଠାକୁର। ମୁଁ ଧନ୍ୟ ହେଇଗଲି ପ୍ରଭୁ। ଏମିତି କହି ମୁଣ୍ଡିଆ ମାରି ଭାବବିହ୍ୱଳ ହୋଇ ପଛ ଟ୍ରେନରେ ଭୁବନେଶ୍ୱରରେ ଆସି ପହଞ୍ଚିଲେ ଗଙ୍ଗାଧର ବାବୁ। ଆଉ ନିଜ ପରିବାର ଆଗରେ ସବୁ ସତ କଥା କହିଲେ ଗଙ୍ଗାଧର। ଆଉ ତାପରେ ଭୁବନେଶ୍ୱରରୁ ଚେନ୍ନାଇ ନିଜ ପରିବାର ସହ ହସ ଖୁସିରେ ବୁଲିବାକୁ ଗଲେ। ଏବେ ବି ସେଇ କଥା ମନେ ପଡ଼ିଲେ ଗଙ୍ଗାଧର ବାବୁଙ୍କ ଆଖିରେ ଲୁହ ଆସିଯାଉଛି। ଏହି କାହାଣୀଟି ତାଳଚେର ଗଙ୍ଗାଧର ବାବୁ ପଠାଇଛନ୍ତି। ଏହା ଏକ କାଳ୍ପନିକ ନୁହେଁ, ଗଙ୍ଗାଧର ବାବୁଙ୍କ ଜୀବନରେ ଘଟିଥିବା ଏକ ସତ ଘଟଣା।